ରାଜ୍ୟରେ ମହିଳା ଅସୁରକ୍ଷିତ। 23 ବର୍ଷରେ ଶାସନରେ ମହିଳାଙ୍କ ଉପରେ ଅତ୍ୟାଚାର ତୀବ୍ର ହୋଇଛି ବୋଲି ବିଜେପି ରାଜ୍ୟ ମହିଳା ମୋର୍ଚ୍ଚା ସଭାନେତ୍ରୀ ଡକ୍ଟର ଐଶ୍ୱରିୟା ବିଶ୍ୱାଳ ପ୍ରକାଶ କରିଛନ୍ତି। ଆଜି ମଙ୍ଗଳବାର ଅନୁଗୁଳ ଗସ୍ତ କରି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେଇ ଅପରାହ୍ନରେ ଜିଲ୍ଲା ବିଜେପି କାର୍ଯ୍ୟାଳୟରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଯୋଗ ଦେଇଥିଲେ ଡକ୍ଟର ଐଶ୍ୱରିୟା ବିଶ୍ୱାଳ। ଏନ୍ସିଆରବି ରିପୋର୍ଟ ଅନୁସାରେ 23% ମହିଳାଙ୍କ ଉପରେ ହିଂସା ରାଜ୍ୟରେ ବଢ଼ିଛି। ମହିଳାମାନେ ଦିନକୁ ଦିନ ଅସୁରକ୍ଷିତ ମନେ କରୁଛନ୍ତି। ମହିଳାଙ୍କୁ ଅପହରଣ, ଦୁଷ୍କର୍ମ ଓ ହତ୍ୟାରେ ଦେଶରେ ଓଡ଼ିଶା ଏକ ନମ୍ବର ବୋଲି ସେ କହିଛନ୍ତି। ରାଜ୍ୟରେ ମହିଳାଙ୍କ ଉପରେ ହେଉଥିବା ଅତ୍ୟାଚାରର 98% କେସ୍ ବିଚାର ନ ହୋଇ ପଡ଼ି ରହିଛି। ଏତେ ଦିନ ଶାସନ ପରେ ମଧ୍ୟ ରାଜ୍ୟ ସରକାର ମହିଳାଙ୍କୁ ସୁରକ୍ଷା ଦେଇପାରୁନାହାନ୍ତି। ତେଣୁ ମହିଳାମାନଙ୍କ ଉପରେ ଆକ୍ରୋଶ ରହିଛି ବୋଲି ମତ ପ୍ରକାଶ କରିଥିଲେ। ଏହି ସାମ୍ବାଦିକ ସମ୍ମିଳନୀ ବହୁ ବିଜେପି ମହିଳା ନେତ୍ରୀମାନେ ଯୋଗ ଦେଇଥିଲେ। ଅନୁଗୁଳରୁ ସୁଶାନ୍ତ କୁମାର ସାମଲଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ସାମ୍ବାଦିକ ସମ୍ମିଳନୀର ମୂଳ ଲକ୍ଷ୍ୟ ହେଲା କି ଆଜିକା ଦିନରେ ଓଡ଼ିଶାରେ ମହିଳାମାନଙ୍କ ପ୍ରତି ହିଂସା ବଢ଼ି ବଢ଼ିକା ଯାଉଛି। ଏଇଟା ଆମେ କହୁନୁ, ଏଇଟା ଆପଣ NCRB report ଯଦି ଦେଖିବେ, ଆପଣ ଦେଖିବେ କି 23% hike in crime against women, ବହୁତ ଏଭିଡେଣ୍ଟଲି ତାର ଡେଟା ଆସିଛି। ସୋ ମହିଳାମାନଙ୍କ ପ୍ରତି ଯେଉଁ ହିଂସା ବଢ଼ିକି ଯାଇଛି, ତାର ରେସ୍ପନ୍ସିବିଲିଟି କିଏ ନେବ? ଯେଉଁ ରାଜ୍ୟ ସରକାର 23 ବର୍ଷ ହେଲାଣି ଏଇଠି ରାଜୁତି କରିଛନ୍ତି ଆଉ ମହିଳାମାନେ ଅସୁରକ୍ଷିତ ହେଇ ହେଇକା ଯାଉଛନ୍ତି। ଆପଣ ଆବଡକ୍ସନ୍ କେସ୍ ଯଦି ଦେଖିବେ ଆପଣଙ୍କର ଯଦି, ତାହେଲେ ଓଡ଼ିଶା ନମ୍ବର 1। ଯେତିକି କିଡ଼ନାପିଂ ହେଉଛି କି ଯାହା କିଛି ହେଉଛି, ତା ଦେହରେ ବି ଓଡ଼ିଶା ବହୁତ ତୀବ୍ର ଗତିରେ ଆଗେ ବଢ଼ି ବଢ଼ିକା ଯାଉଛି। ଆପଣ ଯଦି ଦେଖିବେ, ତାହେଲେ ବିଗତ କିଛି ଦିନରେ 35,000ଠୁ ଆହୁରି ଉର୍ଦ୍ଧ୍ୱରେ ମହିଳାମାନଙ୍କର କେସ୍ ରିପୋର୍ଟେଡ଼ ହେଇଥିଲା, ତାଙ୍କ ବିରୁଦ୍ଧରେ ଯେଉଁ ହିଂସା କିମ୍ବା ତାଙ୍କ ପ୍ରକାର କି ଦୁଷ୍କର୍ମ କିମ୍ବା ଆହୁରି ସବୁ ଯାହା ହେବା କଥା ନୁହେଁ ସେଇ ଆକ୍ଟିଭିଟିଜରେ। ସୋ ସେଇଥିପାଇଁ ଆମେ ଭାରତୀୟ ଜନତା ପାର୍ଟି ମହିଳା ମୋର୍ଚ୍ଚା ନିଶ୍ଚିତ ଭାବରେ ସେଇଥିପାଇଁ କାଫି ଚିନ୍ତାଶୀଳ କି ମହିଳାମାନେ କେମିତି ସୁରକ୍ଷିତ ହେବେ, ଯେଉଁ ରାଜ୍ୟରେ 98% କେସେସ୍ ମହିଳାମାନଙ୍କ ପ୍ରତି ହେଇଛି, ଯେଉଁ ମାନେ ପେଣ୍ଡିଂ ଅଛନ୍ତି, ମାନେ ମହିଳାମାନଙ୍କ ପ୍ରତି ଯେଉଁ କେସେସ୍ ଅଛି ତା ଭିତରୁ 98% କେସେସ୍ ଏବେ ବି ପେଣ୍ଡିଂ, ତାର କିଛି କନକ୍ଲୁସିଭ୍ ଏଣ୍ଡକୁ ସେମାନେ ଯାଉନାହାନ୍ତି। ଆଉ କନଭିକ୍ସନ୍ ରେଟ୍ ତ ଇଣ୍ଡିଆରେ ସବୁଠୁ କମ୍, 8.3%, ଏଇଟା ବି NCRB report. Show ସେଇଥିପାଇଁ ଆମେମାନେ କାଫି ଚିନ୍ତିତ କି କେମିତି ମହିଳାମାନଙ୍କୁ ସୁରକ୍ଷା ମିଳିବ। ଆଉ ଆମର ଆକ୍ରୋଶ ବି ରାଜ୍ୟ ସରକାରଙ୍କ ପ୍ରତି ଅଛି, ଏତେ ଦୀର୍ଘ ଦିନ ଶାସନ କରିସାରିକି ବି ସେ ମହିଳାଙ୍କୁ କାହିଁକି ସୁରକ୍ଷିତ ଦେଉନାହାନ୍ତି। ଆଉ ଗୋଟେ ପଟେ ନାରୀ ଶକ୍ତି ବନ୍ଦନ ଅଧିନିୟମ ଭଳିଆ ଗୋଟେ ନିୟମ ଆସି ସାରିଲା ପରେ 33% ରିଜର୍ଭେସନ୍ ମହିଳାମାନଙ୍କୁ ପାର୍ଲାମେଣ୍ଟରେ ଆଉ MLA ସେଗମେଣ୍ଟସରେ ମିଳିବ। ସେଇଟା ବି ଗୋଟେ ବହୁତ ୱେଲକମିଂ ଷ୍ଟେପ୍, କେବଳ ଭାରତୀୟ ଜନତା ପାର୍ଟି ମହିଳା ମୋର୍ଚ୍ଚା ପାଇଁ ନୁହେଁ, ଅପିତୁ ଯେଉଁ ବି ପଲିଟିକାଲ ସ୍ପିୟରରେ ଯେଉଁ ବି ପାର୍ଟିର ହଉ, ଯେଉଁଠି ଯେଉଁମାନେ ରିପ୍ରେଜେଣ୍ଟ କରୁଛନ୍ତି ସମସ୍ତ ମହିଳାମାନଙ୍କ ପାଇଁ। କାହିଁକି କି ଏତେ ଦିନ ପରେ 75 of independence, year of independence ଆମର ପାର ହେଇଗଲାଣି, ଅମୃତକାଳରେ ଆମେ ଅଛୁ, କିନ୍ତୁ ତାପରେ ବି ଏପର୍ଯ୍ୟନ୍ତ ମହିଳାମାନଙ୍କୁ ତାଙ୍କର ଠିକ୍ ପଲିଟିକାଲ ରିପ୍ରେଜେଣ୍ଟେସନ୍ ମିଳିନଥିଲା। ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଅଦମ୍ୟ ଚେଷ୍ଟା କି ମହିଳାମାନେ ଆଗକୁ ଯାଆନ୍ତୁ ସବୁ କ୍ଷେତ୍ରରେ, ପଲିଟିକାଲ କ୍ଷେତ୍ର ମଧ୍ୟ, ରାଜନୀତିରେ ବି ମହିଳାମାନେ ଆଗକୁ ଆସନ୍ତୁ, ଉପର ଲେଭେଲରେ ଯାଆନ୍ତୁ, ପଲିଟିକାଲ ଡିସିସନ୍ସ ନିଅନ୍ତୁ, ଦେଶ ଚଳାନ୍ତୁ। ସେଇଥିପାଇଁ ନାରୀ ଶକ୍ତି ବନ୍ଦନ ଅଧିନିୟମ ଭଳିଆ ଯେଉଁ କାନୁନ ଆସିଛି, ସେଇଟା ସମସ୍ତେ ଆମେ welcome କରୁଛୁ ହୋଲ୍ ହାର୍ଟେଡଲି, କେବଳ ଭାରତୀୟ ଜନତା ପାର୍ଟି ନୁହେଁ। 1952ରେ ଆପଣ ଦେଖିବେ କେବଳ 4% ଓମେନ୍ ରିପ୍ରେଜେଣ୍ଟେଟିଭ୍ ଥିଲା ପାର୍ଲାମେଣ୍ଟରେ। ଆଜିକା ଦିନରେ ଆମେ ଆଗକୁ ଆସିଛୁ, 15%କୁ ଆମେ ଆସିଛୁ, କିନ୍ତୁ ଆଗାମୀ ଦିନରେ ପାର୍ଲାମେଣ୍ଟରେ 33% ମହିଳା ଏମ୍ପିଙ୍କୁ ଦେଖି ସାରିଲା ପରେ ବୋଧେ ପ୍ରତ୍ୟେକ ମହିଳା ମୋର୍ଚ୍ଚାର କର୍ମୀ ଖୁସି ହେବେ ଆଉ ମହିଳାମାନେ ଖୁସି ହେବେ କି ମହିଳାମାନେ ତାଙ୍କର ଯେଉଁ ରିପ୍ରେଜେଣ୍ଟେସନ୍ ଦରକାର ସେଇଟା ପାଇଛନ୍ତି। ଧନ୍ୟବାଦ।